ସାନବାବୁ, ବଡବାବୁ ଏଇଭଳି ତୁଚ୍ଛ ଶବ୍ଦ ୟୁଜ୍ କରିକି ଆପଣ ଆପଣଙ୍କର ନିଜର ସମ୍ମାନ କରୁଛନ୍ତି। ଗୋଟେ ମହିଳାଟେ ଆମେ ଏବେ ବି ସମ୍ମାନ କରୁଛୁ। ଚେଷ୍ଟା ଏଇଆ ମୁଁ କହିବି ଆପଣଙ୍କୁ ଯେ ଗୋଟେ ମହିଳା ହେଇକି ଆପଣ ଯେଉଁ କାମ କରିଛନ୍ତି, ଗୋଟେ ଏମିତିଆ ବ୍ୟକ୍ତିକୁ ଆପଣମାନେ ନେଇକି ଆପଣଙ୍କ ଦଳରେ ମିଶେଇଛନ୍ତି ଯାହା ନାଁରେ ଅଭିଯୋଗ ଅଛି। ଆପଣଙ୍କ ଦଳୀୟ ନେତୃତ୍ୱ ହିଁ ଯେଉଁମାନେ ରେଜିଗ୍ନେସନ୍ ଦେଇଛନ୍ତି, ସେମାନେ ନିଜେ କହିଛନ୍ତି ଆପଣ କେତେ ଟଙ୍କାରେ ବିକିଛନ୍ତି, କେଉଁଠି ଥିଲେ। ଯେଉଁ ବ୍ୟକ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର, ଯେଉଁ ବ୍ୟକ୍ତି ଡ୍ରଙ୍କ, ତାକୁ କୁହନ୍ତି ମଦ ପିଆ ଅବସ୍ଥାରେ ଯାଇକି ତାଙ୍କରି ନିଜ ଦଳୀୟ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଲେଇ ପାରୁଛି, ତାକୁ ଆଜି ଆପଣ ମୁଣ୍ଡରେ ବସେଇଛନ୍ତି। ଆପଣଙ୍କ ନିଜର ପ୍ରେସ୍ କନଫରେନ୍ସ ଅଛି, ଏଇଭଳି ବ୍ୟକ୍ତିକୁ ଓଡ଼ିଶା କ'ଣ ଇଣ୍ଡିଆରେ ଜାଗା ଦେବା କଥା ନୁହେଁ, ଏଇଭଳି କ'ଣ କଥା କହିଛନ୍ତି। ଆଜି କେମିତି ଆପଣ ତାଙ୍କ ମୁଣ୍ଡରେ ବସେଇ? ଆପଣ ଗୋଟେ ଭଦ୍ର ମହିଳା ପରା, ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କୁ କେମିତି ରଖିବେ, ଯାହାକୁ ନା କଥା କହିବା ଶୈଳୀ ଅଛି ନା ସେ ଏଇଠାରୁ ମୋତେ ଜଣାପଡ଼ୁଛନ୍ତି, କହୁଛନ୍ତି ବାହୁବଳୀ। ଇଏ ବିଜୁ ଜନତା ଦଳର ହୃଦୟ ବହୁତ ବଡ଼, ବହୁତ ଧୈର୍ଯ୍ୟ। ଆମେ ବାହୁବଳୀ ବୋଲି ଶବ୍ଦ ବି ୟୁଜ୍ କରୁନୁ କି ଆମ ଦଳରେ ସେମିତି କେହି ନାହାନ୍ତି। ଆପଣଙ୍କ ଦଳରେ ସେଇଭଳି କଥାବାର୍ତ୍ତା କରାଯାଏ ବୋଧେ। ସିଏ ଗୋଟେ ବ୍ୟକ୍ତି ନିଜେ ଗାଡ଼ି ଚଲେଇଛନ୍ତି ତାଙ୍କରି କର୍ମୀଙ୍କ ଉପରେ, ତାଙ୍କୁ ନେଇକି ଏ ଫୁଲମାଳ ପକେଇକି ତାଙ୍କୁ ବସଉଛନ୍ତି। ଆଉ ଯେଉଁ ବ୍ୟକ୍ତିମାନେ 5 ବର୍ଷ 10 ବର୍ଷ ହେଲେ ସେ ଦଳୀୟ ନୀତିରେ ରହି କାମ କରୁଥିଲେ, ତାଙ୍କୁ ବାଦ ଦେଇ, ତାଙ୍କୁ ଫୋପାଡ଼ି, ତାଙ୍କୁ ଅସମ୍ମାନ କରି ଏଇଭଳିଆ କ୍ରିମିନାଲ ମାନଙ୍କୁ ବସଉଛନ୍ତି। ସିଏ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଟିପ୍ପଣୀ ଦେଉଛନ୍ତି। ଏଥିରେ ସାନବାବୁ ବଡବାବୁ ପୁରା ଆପଣଙ୍କ ପାଟିରୁ ଶୋଭା ହିଁ ଦେଉନି। ଆପଣଙ୍କର ନୀତି ଆପଣଙ୍କ ମୁହଁ ଉପରେ ଦେଖାଉଛି।